ହ୍ୟାଲୋ।
ହୁଁ, ଡକ୍ଟର ବିକେ ପଟ୍ଟନାୟକ କହୁଥିଲି, ହେୟାର ସ୍ପ୍ରେ କ୍ଲିନିକ୍ ମଲ୍ଟି ସ୍ପେଶାଲିଟି।
ହଁ, ମୋ ବାଳ ଝଡୁଛି, ସେଥିପାଇଁ ଯାଇଥିଲି।
ଆଜ୍ଞା?
ମୁଁ କହିଲି ମୋ ବାଳ ଝଡୁଛି, ମୁଁ ସେଥିପାଇଁ ଯାଇଥିଲି। କଣ ହେଲା?
ହଁ, ଆପଣ ଓଡ଼ିଆରେ, ଓଡ଼ିଆ ଲାଙ୍ଗୁଏଜରେ କହନ୍ତୁନି, ମୁଁ କହୁଛି ଆପଣଙ୍କୁ। ତ ଆମ ସାର୍ ସେଦିନ ଫ୍ରି ନଥିଲେ, ଏବେ ସାର୍ ଫ୍ରି ଅଛନ୍ତି, ଆଭେଲେବଲ୍ ଅଛନ୍ତି, କଥା ହେଇପାରିବେ ସାର୍ଙ୍କ ସହିତ?
ମୁଁ କହିଲି ସାର୍ କଣ ଫ୍ରି ଟ୍ରିଟମେଣ୍ଟ ଦେବେ?
ଫ୍ରି ଟ୍ରିଟମେଣ୍ଟ ନୁହଁ, ଆପଣଙ୍କୁ ମାନେ ଆପଣଙ୍କର ସଲ୍ୟୁସନଟା, ଆପଣ ଆସିଲେ ନା ସଲ୍ୟୁସନ ପାଇଁ, ତ ସେ ସଲ୍ୟୁସନ ହିଁ ଦେବେ ଆପଣଙ୍କୁ। ସାର୍ ସେଦିନ ଫ୍ରି ନଥିଲେ, ତ ସାର୍ ଏବେ କହିଲେ ମୁଁ ଗୋଟେ ଗୋଟେ ପେସେଣ୍ଟ ଆଟେଣ୍ଡ କରିକି ଆପଣଙ୍କୁ ଫୋନ୍ କରିବି।
ଆଚ୍ଛା।
କଥା ହେଇପାରିବେ ଆପଣ?
ହଁ, କଥା ହଉଛି, ଆଉ ପୁଣି କେମିତି କଥା ହେବି? ହଁ ସାର୍, କୁହନ୍ତୁ। ଏଇ ବାଳ ଝଡୁଛି।
ପ୍ରତି ଶର୍ମା କହୁଛନ୍ତି ତ?
ଆଜ୍ଞା।
ଆପଣ ଆସିଥିଲେ ଆମ କ୍ଲିନିକକୁ?
ଆଜ୍ଞା।
ତ କଣ ହେଇଛି ଆପଣଙ୍କ ପ୍ରୋବ୍ଲେମ?
ସେ ରୁପି କଣ ବାଳ ଝଡୁଛି ମାନେ?
କଣ ବାଳ ଝଡୁଛି?
ବାଳ ତ ଝଡୁଛି, ଆଉ କଣ ଝଡୁଛି?
ନାଇଁ, ସରି, ଦିନକୁ କେତେଟା ବାଳ ଝଡୁଛି ଆପଣଙ୍କର?
ଦିନକୁ ଲଗଭଗ ମେଞ୍ଚେ ଖଣ୍ଡେ।
ନାଇଁ, ମେଞ୍ଚେ ନୁହଁ, 50ରୁ 60 ତ ନର୍ମାଲ ଯୋଉଟା ଆମର ରହୁଛି, ତ ଆପଣଙ୍କର କେତେଟା ଝଡୁଛି ବାଳ?
ଯେ 50ରୁ 60 ଝଡିଥିଲେ ମୁଁ ସମ୍ଭାଳି ହେଇକି ରହିଥାନ୍ତି, ଆପଣଙ୍କ କ୍ଲିନିକକୁ କାହିଁ ଯାଇଥାନ୍ତି?
ନା, ସେଇ କଥା ମୁଁ କହୁଛି ନା, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ପଚାରିବା କଥା କହିବାର କଥା ହଉଛି, ଆପଣଙ୍କର କେତେଟା ବାଳ ଝଡୁଛି? ଦିନକୁ ତ 50 60ଟା ନର୍ମାଲ।
ନର୍ମାଲ ସେଇଟା।
କେତେଟା ଝଡୁଛି?
ଆପଣ ଧରି ନିଅନ୍ତୁ ଆଉ ସେଇଟା 50ରୁ ଉପରକୁ ଝଡୁଥିବ, ସେଥିପାଇଁ ମୁଁ ଆପଣଙ୍କ କ୍ଲିନିକକୁ ଯାଇଥିଲି ନା।
ହଁ ଯେ, ଆପଣ କେତେଟା ଗଣିକି କହିବେ ନା।
ଗଣିଆ ଆଉ ସାର୍ ବୁଝିଲେ, ଆପଣ ଯେମିତି କହୁଛନ୍ତି ମୁଁ ଏଠି ଗୋଲ ବୈଠକ କରିବି ଆଉ।
କରିବାକୁ ନାଇଁ, ଆପଣଙ୍କୁ କେବେ ଚନ୍ଦା ଚନ୍ଦା ଫିଲ୍ ହେଲାଣି କି, ନା କିଏ ଆପଣଙ୍କୁ ଚନ୍ଦା ଚନ୍ଦା ବୋଲି ଡାକିଲେଣି କି?
ନାଇଁ, ମତେ ଚନ୍ଦା ତ ଡାକୁନାହାନ୍ତି, କିନ୍ତୁ ଚନ୍ଦି ବୋଲି ଡାକୁଛନ୍ତି।
ଓହୋ, ଫିମେଲ ବୋଲି କହିଲ।
ହୁଁ, ଫିମେଲ ଭର୍ସନରେ କହିଲି ଆଜ୍ଞା।
ହଁ, ତ ଡାକୁଛନ୍ତି ନା, ଫିଲ୍ ହଉଛି ଆପଣଙ୍କୁ?
ହଁ, ଆଉ ଫିଲ୍ ହବନି, ଭାରି ଚନ୍ଦି ଚନ୍ଦି ଫିଲ୍ ହଉଛି।
ତ ଆପଣଙ୍କର କୋଉ ବାଳ ଝଡୁଛି? ମୁଣ୍ଡ ବାଳ ନା ଆଖି ବାଳ?
କୋଉ ବାଳ କଣ?
ମାନେ ସବୁ ସେଇଟା ଯୋଉଟା ଇମ୍ପୋର୍ଟାଣ୍ଟ ସେଇଥିପାଇଁ ସମସ୍ତେ ଯାଆନ୍ତି। ମେନ୍ ଇମ୍ପୋର୍ଟାଣ୍ଟ ହଉଛି ମୁଣ୍ଡର, ଆଉ ଆମେ ଆଉ କୋଉଠି ଆଉ କୋଉଥି ପାଇଁ କଣ ପାଇଁ ଯିବ ସେ?
ହଁ, ସେଇ କଥା ତ କହୁଛି ଆଉ।
ହଁ, ତମେ ତ ବୁଝିପାରୁନ, ପଚାରୁଛ, କହୁଛ କଣ?
ହଁ, ଆପଣ କହିଲେ ବୁଝିବି ନା। ରେଜିଷ୍ଟରରେ ଲେଖା ହେଇଛି, ବାସ୍ ପେସେଣ୍ଟ ଆଟେଣ୍ଡ କରିବାକୁ ଆସିଥିଲେ ମୁଁ।
ରେଜିଷ୍ଟରରେ ଖାଲି ଏତିକି ଲେଖା ହେଇଛି, କୋଉଠି ଝଡୁଛି ଲେଖା ହେଇନି।
ନା, ସେଥିପାଇଁ ଆଉ ଟିକେ ପଚାରି କ୍ଲିୟର କରିଦେବା କଥା। ଆଚ୍ଛା, ଆପଣ ଆମ ପାଖରେ PAP test କରିଥିଲେ?
PAP?
PFP test କରିଥିଲେ କି ଆମ ପାଖରେ?
ସେଇଟା କଣ?
ଟେଷ୍ଟ କରିନାହାନ୍ତି?
ସେଇଟା କଣ ଆଗ କହୁନ।
ଏଇଟା ହଉଛି ଗୋଟେ ବ୍ଲଡ ସେଲରୁ ଯାଇକି ଇଞ୍ଜେକ୍ଟ ହବ ଆମର ହେଡକୁ, ଯୋଉଟା ଆପଣଙ୍କର ଚୁଟିକୁ ସେଟା ଇଞ୍ଜେକ୍ଟ ହବ, ବ୍ଲଡ ସେଲ ଯିବ, ବୁଝିଲେ? ସେ ଟେଷ୍ଟ କଲା ପରେ ଆମେ ଜାଣିପାରିବୁ ଯେ ଆପଣଙ୍କର କଣ ପ୍ରୋବ୍ଲେମ ହେଇଛି, ଆକ୍ଚୁଆଲ ପ୍ରୋବ୍ଲେମଟା କଣ ହେଇଛି, ଆମେ ସେଇଟା କହିବୁ। ତ ଆପଣ କରିଥିଲେ ସେଦିନ ଆସିକି, ଆପଣ କରିଥିଲେ କି?
ନାଇଁ, ସେ ମାଗୁଥିଲେ ବ୍ଲଡ ଯେ ମୁଁ ଭାବିଲି କାଳେ ନେଇକି କଣ କରିଦେବେ, ମୁଁ ଆଉ ଦେଲିନି।
କାହିଁ କଲେନି?
କାଇଁ କରିବି? ମୋ ବ୍ଲଡ କଣ, ମୁଁ କେତେ କଷ୍ଟରେ ଟୋପାଏ ବ୍ଲଡ ହଉଛି, କେମିତି ଦେଇଦେବି?
ଆରେ ଏବେ ଶୁଣନ୍ତୁ, ବେଳ ଥାଉ ଥାଉ ବନ୍ଧ ଭାଙ୍ଗି ଦିଅନ୍ତୁ, ବାନ୍ଧି ଦିଅନ୍ତୁ, ସରି, ଭାଙ୍ଗି ଦିଅ କହୁଛି, ବେଳ ଥାଉ ଥାଉ ବନ୍ଧ ବାନ୍ଧି ଦିଅନ୍ତୁ, ବୁଝିପାରିଲେ? ନହେଲେ ଆଗକୁ ବହୁତ ଅସୁବିଧା ହେଇପାରେ।
ଆମର ଏଠି ବନ୍ଧ ନାହିଁ।
ବନ୍ଧ କରିବାକୁ ପଡିବ ନା, ନଥିଲେ କରିବାକୁ ପଡିବ। ସେଇଟା ମେନ୍ ଜିନିଷ ନା ଆପଣଙ୍କ ଆଗକୁ।
ନାହିଁ ଆଉ କଣ?
ଆପଣ ମ୍ୟାରିଡ ଅଛନ୍ତି କି? ହ୍ୟାଲୋ।
ଏଇ ବୟସରେ ଏଇ ବୟସରେ 16 ପୁରିଲା।
ନାଇଁ।
16 ବୟସୀ?
କଷି କାକୁଡି।
ଆରେ, 16 ବୟସୀ କାକୁଡି କଷି ଆଉ। ଏ ବୟସରେ କଣ ଏମିତି ବାଳ ଝଡ଼ିଲା?
ସାର୍, ଆପଣ ବହୁତ ମଜା
ମୁଁ ସବୁ ପେସେଣ୍ଟ ମାନଙ୍କୁ ସେଇ ଟାଇପର ଆଟେଣ୍ଡ କରେ, ବୁଝିପାରିଲେ?
କାହିଁ, ଆମେ କଣ କୋଶ୍ଚିନ୍ ପେପର?
କୋଶ୍ଚିନ୍ ପେପର ନୁହଁ, ଆକ୍ଚୁଆଲି ଫନି କଥା ନ କହିଲେ ପେସେଣ୍ଟ ମାନଙ୍କର ଇଣ୍ଟରେଷ୍ଟ ହବନି।
ଓହୋ।
ଆପଣଙ୍କୁ ଗୋଟେ, ହଁ, ଆପଣଙ୍କୁ ଗୋଟେ ପୁରା ସଠିକ କଥା କହିଦଉଛି, ଟିକେ ଫନି କଥା ନ କହିଲେ ପେସେଣ୍ଟ ଇଣ୍ଟରେଷ୍ଟ ହେବେନି, ନହେଲେ ଆମ କ୍ଲିନିକଟା ସେମିତି ଚାଲିବନି।
ମାନେ କଣ ଆମେ ପେସେଣ୍ଟ?
ତମେ ଆମର ପେସେଣ୍ଟ ଆଉ କଣ?
ନାଇଁ।
କଣ କହୁଛନ୍ତି ଆପଣ, PAP test କରିଛନ୍ତି ନା ନାଇଁ, ମତେ କୁହନ୍ତୁ ସେ ଅନୁସାରେ, ନହେଲେ ଆପଣଙ୍କ report.
ନାଇଁ। ନାଇଁ। PAP PIP କିଛି ବି ଟେଷ୍ଟ ହେଇନାହିଁ। ସେ କଣ ହେଇଛି ନା ଝଡୁଛି, ସେଥିପାଇଁ ମୁଁ କିଛି ଟେଷ୍ଟ ଫେଷ୍ଟ କରିବିନି। ତମେ ଯଦି କଣ ତେଲ ଫେଲ ଦବ ଦିଅ।
ହଁ, ସେଇ କଥା ମୁଁ ଆଗକୁ ତାର ପ୍ରୋସିଜର କହିବି। ତ ଏଇଟା ଆପଣ ଟେଷ୍ଟ କରିନାହାନ୍ତି ନା, ତାହେଲେ ଏବେ ଆସିକି ଟିକେ ଟେଷ୍ଟ କରିଦିଅନ୍ତୁ।
କାହାର ଝଡୁଥିଲା?
ନା, ଆସିପାରିବେନି। କିଏ ତାଙ୍କ ନାଁରେ ରେଜିଷ୍ଟର ଅଛି।
ହଁ, ମୁଁ
ସତରେ ରେଜିଷ୍ଟର ଅଛି?
ହଁ, ଏବେ ହଁ, ମୁଁ ଯାଇଥିଲି।
ଆଉ କଣ? ମିଛରେ ମୋ ନମ୍ବର କୋଉଠୁ ପାଇଲି? ମୁଁ ଫୋନ କଲି।
ମୁଁ ଯାଇଥିଲି ତ, କଣ ହେଲା?
ତୋର ଇଲୋ ମା, ତୋର ଝଡୁଛି ତୋର?
ଆଉ
ମୋର ବି ତ ଝଡୁଛି, କାଇଁ ମୁଁ ତ ଯାଇନି ଟେଷ୍ଟ କରିବାକୁ।
ଆପଣ କିଏ କହୁଛନ୍ତି କହିଲେ? ଡବଲ କଥା ଶୁଭୁଛି।
ସିଏ ମୋ ସଙ୍ଗିନୀ ଅଛି, ତାର ବି ହେୟାର ଫଲ୍ ବାହାରୁଛି ଯେ।
ସ୍ୱାତି। ତ ସ୍ୱାତି, ଆପଣଙ୍କର PFT ଟେଷ୍ଟଟା ନିହାତି ଦରକାର, ବୁଝିଲେ? ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣଙ୍କର ଆକ୍ଚୁଆଲି ବାଳ କେତେଟା ଝଡୁଛି। ହେଲା, ଏବେ ତ କନଫର୍ମ ହେଇଗଲି ମୁଣ୍ଡ ବାଳ, ତ ୟା ପରେ କେତେଟା ବାଳ ଝଡୁଛି ମୁଁ ସେଇଟା କନଫର୍ମ ହେବାକୁ ଚାହୁଁଛି। କାହିଁକି ନା ନର୍ମାଲ ଯୋଉଟା ରହୁଛି 50ରୁ 60ଟା, ତାଠୁ ଅଧିକ ହେଲେ ତ ସେଇଟା ଗୋଟେ ମାନେ ଗୋଟେ ଡିଜିଜ୍ ଆଡ଼ିକି ଗତି କରିଯାଉଛି। ତ ସେଥିପାଇଁ ତା ପାଇଁ ଅଛି ସାମ୍ପୋ ଅଛି, ତେଲ ଯୋଉଟା କହିଲେ ଆପଣଙ୍କର ସାଙ୍ଗ, ସେଇଟା ବି ଅଛି। ଆମ ପାଖରେ ସବୁ ଆଭେଲେବୁଲ୍ ଅଛି। ତ ଆପଣଙ୍କର ସେଇ ଟେଷ୍ଟଟା କରିସାରିଲା ପରେ ଆମେ ଯାହା ରିପୋର୍ଟ ପାଇସାରିଲା ପରେ ଯାହା ଆଗକୁ ଯିବୁ। କ'ଣ କହୁଛନ୍ତି ନା ଆପଣଙ୍କର ଇଣ୍ଟରେଷ୍ଟ ହିଁ ନାହିଁ?
ପେସେଣ୍ଟଙ୍କର କଣ ଚୁଟି ଉପୁଡି ଯାଉଛି ମୁଁ ଜାଣିନଥିଲି। ବେଶୀ ଟେନସନ ତ ପେସେଣ୍ଟଙ୍କର, ସେଥିପାଇଁ ତାଙ୍କ ଚୁଟି ଗୁଡା ଉପୁଡି ଯାଉଛି।
ହଁ, ହେଇଥିବ।
ମୋର ବି ଚୁଟି ଉପୁଡି ଯାଉଛି।
ହଁ, ଆପଣଙ୍କ ନାଁଟା କହିଦଉନାହାନ୍ତି, ମୁଁ ରେଜିଷ୍ଟର କରିଦେବି।
ନାଇଁ ଥାଉ, ତମ ରେଜିଷ୍ଟର ରଖିଥାଅ।
ଆମ କଷ୍ଟମର ଆଜ୍ଞା।
ତମ ରେଜିଷ୍ଟରଟା ରଖିଥାଅ, ଆଗକୁ କାମରେ ଆସିବ।
ମୋର ହେବା ଦରକାର, ପେସେଣ୍ଟ କେହି ଗୋଟେ ଦିଟା ଆସୁନାହାନ୍ତି, ମୁଁ ବାଧ୍ୟ ହେଇକି ଡକ୍ଟର ଗୋଟେ ମାନେ ନିର୍ଲଜରେ ଫୋନ୍ କରୁଛି ଆପଣଙ୍କୁ, ସେଇଟା ଚିନ୍ତା କରନ୍ତୁ। ଏ ଗୋଟିଏ ପେସେଣ୍ଟ ହେଲେ ବି ଆସୁନାହାନ୍ତି ଆମ କ୍ଲିନିକକୁ।
ତମ କ୍ଲିନିକଟା କୋଉଠି?
ଆଜ୍ଞା?
କ୍ଲିନିକଟା କୋଉଠି?
ଏଇଟା ଭୁବନେଶ୍ୱର।
ହଉ, ଏତେ ବାଟ ଆଉ କିଏ ଯିବ? ହଁ।
ଆସିଥିଲେ ନା।
ହଉ, ସିଏ ଆଉ ଥରେ ଯିବ ଆଉ।
ହଁ, କନସଲ୍ଟ କରିବା ପାଇଁ ସେ ଆସିଥିଲେ, ବଟ୍ ମୁଁ ଟିକେ ବ୍ୟସ୍ତ ଥିଲି, ତ ସେଥିପାଇଁ ମୁଁ ଟିକେ ଟାଇମ୍ ଦେଇପାରିଲିନି। ତ ଏବେ
କଣ ଆଉ କରିବା, ଆପଣ ଟାଇମ୍ ଦେଇପାରିଲେନି, ଆମେ ଆଉ କଣ କରିପାରିବୁ?
ଆପଣଙ୍କର ବାଳ ଝଡୁଛି?
ମୋର ମୂଳରୁ ନାହିଁ।
ନାହିଁ ବାଳ?
ନା।
ତାହେଲେ ଆପଣ ପ୍ରଥମରୁ ଚନ୍ଦା।
ଆପଣ ଠିକ
ମୁଁ ଆପଣଙ୍କୁ ଟ୍ରିଟମେଣ୍ଟ କରିବି।
ଠିକ ବୁଝିଛନ୍ତି।
ଆପଣ ତ ପ୍ରଥମରୁ ଚନ୍ଦା, ମୁଁ କଣ ଆପଣଙ୍କୁ ଟ୍ରିଟମେଣ୍ଟ କରିବି?
ମୁଁ ଆପଣଙ୍କର କରିଦେବି, କିଛି ପ୍ରୋବ୍ଲେମ
ଆଚ୍ଛା ହଁ। ନାଇଁ, ଆପଣଙ୍କର ବାଳ ଉଠେଇ ପାରିବ ସେଇଟା ଆପଣ ଚାହୁଁଛନ୍ତି କି? ଆପଣ ବାଳ ଉଠିବା ପାଇଁ ଆପଣ ଚାହୁଁଛନ୍ତି?
ନା, ମୁଁ ଚାହୁଁନି।
ନାଇଁ, ଚାହୁଁଛନ୍ତି ଯଦି ସେ ସଲ୍ୟୁସନ ବି ମୋ ପାଖରେ ଅଛି, ବୁଝିପାରିଲେ? ଆମର ଗୋଟେ ଆମେରିକାରୁ ଗୋଟେ
ଆପଣ ଟିକେ ଯାଇକି ଆପଣ ଶୁଣନ୍ତୁ, ମୋର ଯେତିକି ଚୁଟି ଅଛି, ଆପଣଙ୍କ କ୍ଲିନିକରେ 10 ଜଣଙ୍କୁ ମୁଁ ଚୁଟି ଦେଇଦେବି।
ଆଜ୍ଞା, କୁହନ୍ତୁ।
ଭୁଲ କହିଲେ। ତାର ଯେତିକି ଚୁଟି ଅଛି, ତାର ଯେତିକି ଚୁଟି ଅଛି, ସିଏ ଆପଣଙ୍କ ପୁରା ଖାନଦାନକୁ ବାନ୍ଧିଦବ ଚୁଟିରେ, ଦଉଡ଼ି ଦରକାର ନାହିଁ।
ଆପଣ ଏଇନା ମନା କଲେ ନାହିଁ। ମାନେ ଅଛି ନା ଟୋଟାଲି ନାହିଁ? ଆପଣ ତ ଏଇନା ମନା କଲେ ନାହିଁ ବୋଲି।
ମାନେ ନାହିଁ ମାନେ କଣ ବୋଲି ଭାବୁଛନ୍ତି? କହୁଛି ବା, ରଥ ଦଉଡ଼ି ଦରକାର ପଡିବନି ଯଦି ତା ଚୁଟି ନିଆଯିବ।
ନାଇଁ ନାଇଁ, ସିଏ ତ ଆପଣଙ୍କ ସାଙ୍ଗ ଏଇନା ସମ୍ପୂର୍ଣ୍ଣ ମନା କଲେ।
ହଉ, ଆପଣ ଶୁଣନ୍ତୁ, କି ନହେଲେ ଫେସବୁକରେ ଟିକେ ମାରିକି ଦେଖିଦେବେ ମୋର ଚୁଟି ଅଛି କି ନାଇଁ।
କାହିଁକି କହୁଥିଲ? ସେ ନ ଦେଖିଥିଲେ କଣ ହେଇନଥାନ୍ତା? ଆମେ ଚନ୍ଦା, ଆମ ପାଇଁ ସେ ସଲ୍ୟୁସନ ଦେଇଦେଲେ। କୋଉ ମୁଁ ଯାଇଥିଲି, ହଁ, କ୍ଲିନିକ କୁ ଯାଇଥିଲି, ବଟ୍ ଏମିତି ଯେ କଲ୍ କରିକି କଥା ହେବେ ଥୋଡି ନା। କିଏ କହିଲା ଆପଣ?
ମୁଁ ପା କହିଲି, ଆମର ବର୍ତ୍ତମାନ ପେସେଣ୍ଟ ଟିକେ ବର୍ତ୍ତମାନ ଲୋ ରହୁଛନ୍ତି।
ଲୋ ରହୁଛନ୍ତି?
ଖରା ଦିନକୁ
ନାଇଁ ନାଇଁ, କଲ୍ କରନ୍ତି, ଜାଣିନୁ ତୁ କଲ୍
ଆଜ୍ଞା, ଲୋ ରହୁଛନ୍ତି, ଲୋ ରହୁଛନ୍ତି।
ଲୋ ରହୁଛନ୍ତି?
ଲୋ ମାନେ କମି ଯାଇଛନ୍ତି ପେସେଣ୍ଟ ଖରା ଦିନକୁ ବୋଧେ ଆସିପାରୁନାହାନ୍ତି କି
ଆପଣ ଟାଣି ନାଇଁ, ଆପଣଙ୍କ ପେସେଣ୍ଟ କମି ଯାଇଛନ୍ତି ବୋଲି ଆପଣ ଟାଣି ଘୋଷାରିକି ରେଜିଷ୍ଟ୍ରେସନରେ ନାଁ ଲେଖି ଦଉଛନ୍ତି ଆଉ।
କଣ କରିବା, ପୁଣି ଦୋକାନଟା ଚଲେଇବା ନା ନାଇଁ?
ହଁ, ଠିକ କଥା।
କ୍ଲିନିକଟା ଚଲେଇବା କି ନାଇଁ?
ଠିକ କଥା।
ପେଟ ପୋଷିଲେ ତ ପୁଣି ନା, ପେଟ ପାଇଁ ସବୁ ନାଟ ଆଜ୍ଞା, ବୁଝିପାରୁଛନ୍ତି?
ଆଉ କଣ?
ଆଉ
ତ ଆପଣଙ୍କୁ PFT test କରିବାକୁ ପଡିବ, ଦେନ୍ ମୁଁ ଆପଣଙ୍କୁ ସଲ୍ୟୁସନ କହିବି। ଏବେ ବି ଗୋଟେ ସଲ୍ୟୁସନ ମୁଁ କହୁଛି। ଆମେ ଆମର ପାଖରେ ଗୋଟେ ତେଲ ଅଛି, ବୁଝିଲେ? ଆପଣ କୋଉ ସାମ୍ପୋ ୟୁଜ କରୁଛନ୍ତି କହିବେ?
ସାମ୍ପ? ସାମ୍ପ କାହିଁ ୟୁଜ କରିବା?
ଆଜ୍ଞା, ସାପ ନୁହଁ, ସାପ ନୁହଁ ଆଜ୍ଞା, ସାମ୍ପ।
ଓହୋ, ସାମ୍ପୋ।
Shampoo, shampoo.
Actually ସେଇଟା ସାମ୍ପୋ।
ଆଜ୍ଞା, ଆପଣଙ୍କ ଭାଷାରେ ହଉ।
ହଁ, ସେଇ ସାମ୍ପୋ।
ସ୍ପେଲିଂ କରେକ୍ଟ, ସେମିତି ଗେମ୍ ଖେଳ ହଉଛି ଏଠି।
ଦେଖନ୍ତୁ ଆଜ୍ଞା, ନର୍ମାଲ ରହୁଛି ଆପଣଙ୍କର ଯୋଉଟା ମୁଁ କହୁଛି, ପ୍ରାୟତଃ ଲୋକ ୟୁଜ କରନ୍ତି।
ଶୁଣନ୍ତୁ, କିଛି ନାହିଁ। ସାମ୍ପୋ ଶୁଣନ୍ତୁ।
ନାଇଁ, କେତେ ଟଙ୍କା କଣ ଆପଣଙ୍କର କହିବେ ଟିକେ?
ହେଡ୍ ଆଣ୍ଡ ସୋଲଡର।
ଶୁଣନ୍ତୁ, ନାଇଁ, ସେ ହେଡେନ୍ ଫେଡେନ୍ ଆମେ କିଛି ଜାଣିନୁ। ଆମ ଗାଁ ମଦନା ଦୋକାନରୁ ଟଙ୍କିକିଆ କ୍ଲିନିକ୍ ପ୍ଲସ୍ ସବୁରେ କାହିଁରେ କଣ ଆଉ।
ନାଇଁ ଆଜ୍ଞା, କ୍ଲିନିକ୍ ପ୍ଲସ ରେ ଗାଡି ସଫା ହବ, ଆପଣ କେମିତି ମୁଣ୍ଡ ସଫା କରୁଛନ୍ତି କହିଲେ?
ଗାଡି ସଫା?
ଏଇ ଜିନିଷ କ୍ଲିନିକ୍ ପ୍ଲସରେ ଗାଡ଼ି ସଫା ହବ ଆଜ୍ଞା।
ନାଇଁ।
ତମେ କଣ ମୋ ମୁଣ୍ଡଟାକୁ ଗାଡି ଭାବିଦେଲ?
ଆପଣ ୟୁଜ୍ କରୁଛନ୍ତି ତ ଆଉ ସେଥିପାଇଁ ଆପଣଙ୍କର ଚୁଟି ସବୁ ଉପୁଡ଼ି ଗଲାଣି ଆଉ।
ସତ କଥା, ମୋ ଚୁଟି ସତରେ ଉପୁଡି ଗଲାଣି। କୋଉ ସାମ୍ପୁ ୟୁଜ୍ କରିବି ଟିକେ କହିଲେ?
ନା, ଆମର ଗୋଟେ ଆସୁଛି, ଆମେରିକା ଯିବାକୁ ପଡିବ ମତେ, ବୁଝିଲେ?
ମୁଁ ଏବେ ଆମେରିକା ଯିବି ଗୋଟେ ସାମ୍ପୁ ଲଗେଇବାକୁ?
ନାଇଁ ନାଇଁ, ସେ ଆମର ଆସୁଛି ସବୁ।
ଶୁଣନ୍ତୁ, ଗୋଟେ କଥା କହୁଛି, ମୁଁ ଆମେରିକା ଯାଇକି ଆସିଲା ବେଳକୁ ମୁଁ ଟୋଟାଲି ମୋର ଛପର ହିଁ ନଥିବ।
ବାଳ ଥିବ ଯେ ସୁନ ପାପୁଡି ଖାଇବ।
ଆଉ ପଇସା ତ ଏମିତିରେ ନଥିବ, ନା ଛପର ଥିବ ନା ପଇସା ଥିବ। ଯେତିକି ଅଛି ସେତିକି
ପଇସା ବି ନଥିବ,
ନାଇଁ ନାଇଁ, ଆପଣଙ୍କୁ ଯିବାକୁ ପଡିବନି, ଆମର ଅଛନ୍ତି ପିଲା, ଯାଇକି ଆଣିକି ଆସିବେ।
ଥିବ।
ଆପଣ ଖାଲି ଆମକୁ ଅର୍ଡର ଦେଇଦିଅନ୍ତୁ।
ସେ ପିଲାଙ୍କ ସାଙ୍ଗରେ ମତେ ଟିକେ ପଠଉନ, ମୁଁ ଟିକେ ବୁଲିକି ଆସିବି।
ଆମେରିକା?
ହୁଁ।
ହଁ।
ମୁଁ ମୋ ପାଇଁ ବି ଟିକେ ସେଇଠି।
ମାନେ କଣ, get one buy one get one free?
ହଁ, ଆରେ ସିଏ ଯିବ, ଯଦି ସିଏ ଯାଇପାରିବ ତାହେଲେ ମୁଁ କାହିଁ ଯାଇପାରିବିନି?
ମୁଁ କଣ ଆଇସ୍କ୍ରିମ ବାଲା ହେଇଛି କି? ଏ ଗୋଟେ ଆଇସ୍କ୍ରିମ ଦିଅ, ତା ସହିତ ଆଉ ଗୋଟେ ଆଇସ୍କ୍ରିମ ଦିଅ।
ନାଇଁ, ସେମିତି ଆମେ କଣ ଆଇସ୍କ୍ରିମ?
ଆଉ ଆପଣ କହୁଛନ୍ତି ପିଲା ତ ଯାଉଛନ୍ତି, ସେଇ ଖର୍ଚ୍ଚରେ, ସେଇ ଟ୍ରାଭେଲିଂ ଏକ୍ସପେନ୍ସେସ ରେ ମୋ ଏକ୍ସପେନ୍ସେସ ଟା ମିଶେଇ ଦିଅ। ଆପଣ ଏଇ କଥା କହୁଛନ୍ତି ନା?
ହଁ, ଟିକେ ବୁଲିକି ବି ଆଇଥାନ୍ତୁ।
ହଁ।
ତମର ବି ସରିଯାଉଛି।
ସାରେ ସାରେ, ଆପଣ ବି ଯିବେ ଆମ ସାଙ୍ଗରେ ଆଉ ଖର୍ଚ୍ଚ ବାର୍ଚ୍ଚ ନହେଲେ କିଏ କରିବ?
ନାଇଁ ନାଇଁ, ମୁଁ ଗଲେ ତ ବହୁତ ଖର୍ଚ୍ଚ ହବ ବୋଲି ମୁଁ ପିଲାଙ୍କୁ ପଠାଇ ଦିଏ।
ଆପଣ ନ ଯାଆନ୍ତୁ।
କହୁଛନ୍ତି ଯେ
ଶୁଣୁନାହାନ୍ତି, ଆପଣ ନ ଯାଆନ୍ତୁ ଚଳିବ, କିନ୍ତୁ ଆଉ ପିଲାଙ୍କ ହାତରେ କିଛି ଦେଇଥିବେ ହେଲା।
ପିଲାଙ୍କ ହାତରେ ଦେଇଦେବି?
ହୁଁ, ସାମ୍ପ ନୁହଁ, ମାଲପତ୍ର ଆଉ।
ଆପଣ କୁଆଡେ ଯିବେ?
ହଁ।
ଆମେରିକା।
ଆଉ ତ ଆପଣ ଆମେରିକା ଆଗା ପ୍ରଥମେ ଯାଆନ୍ତୁ ହେରି, ସେଇଟା ମୁଁ ଆପଣଙ୍କୁ କହିଦଉଛି କଣ କୋଉ ସାମ୍ପା ଆଣିବାକୁ ପଡିବ। ଆପଣ ସେଠୁ ଆଣିବେ।
ମାନେ ଆମେ ଯିବୁ।
ମାନେ ଆମେ ତମ ସହିତ ଯିବୁ, ତମ ପିଲାଙ୍କ ସହିତ।
ଆମେ ନାଇଁ, ଆମ ଘରେ ଛାଡିବେନି ବା, ଏକା ଛାଡିବେନି।
ନାଇଁ, ମୋର ଏଇନା ଟିକେ ପେସେଣ୍ଟ ଇଏରେ ମୁଁ ବିଜି ରହୁଛି।
ନାଇଁ, ଆମକୁ ଏକା ଛାଡିବେନି ଘରେ।
ଫିର ବି ଦେଖିବା, ଟ୍ରାଏ କରିବା।
ଶୁଣନ୍ତୁ, ଆମେ କଣ ଯାଇପାରିବୁନୁ? ଆମକୁ ଏକା ଘରେ ଛାଡିବେନି, ଏମିତିରେ ବି ପଇସା ନାହିଁ।
ପଇସା ନାହିଁ, ତାପରେ ବି ଆମେ ହଜିଯିବୁ ଛୁଆ ଗୁଡାକ ନା।
ମ୍ୟାଡାମ, ଟିକେ ସିଚୁଏସନ କୁ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଆକ୍ଚୁଆଲି ଫୋନ କରିବାର କାରଣ କଣ କହିଲେ, ମତେ ପେସେଣ୍ଟ ହିଁ ମିଳୁନାହାନ୍ତି କ୍ଲିନିକ ରେ, ପେସେଣ୍ଟ ଗୋଟେ ହେଲେ ବି କେହି ନାହାନ୍ତି।
ନାଇଁ ନାଇଁ, ଆମେ ନାଇଁ
ଆଉ କଣ
ଆମେ ପେସେଣ୍ଟ ହେଇଯିବୁ।
ମୁଁ କାଇଁ ଫୋନ କରୁଛି, କାହିଁକି ନା ମୁଁ ନିଜେ ବି ଚନ୍ଦା।
କହୁଛନ୍ତି ଯିଏ ଚନ୍ଦା ଫନ୍ଦା ଶୁଣନ୍ତୁ, ଆମ ଗାଁରେ ଯିଏ ଚନ୍ଦା ଫନ୍ଦା, ଆପଣ ତ ନିଜେ ଚନ୍ଦା, ଆପଣ କାହାକୁ ଚୁଟି କଣ ଦେବେ?
ମୁଁ ନିଜେ ଆଉ ମୁଁ ଆରେ ମୁଁ ନିଜେ ଚନ୍ଦା, କିନ୍ତୁ ଗୋଟେ ଦୋକାନ ଖୋଲିକି ବସି ତ ସେଇଟା ତ ଟିକେ କରନ୍ତୁ।
ମାନେ ହଁ।
ଭଗବାନ, ମାନେ ଭାବୁଥାନ୍ତ ତେଲର କେତେ ପାୱାର ହେଇଥିବ।
ନାଇଁ ନାଇଁ।
ଆମେ ବି ଚନ୍ଦା ହେଇଯିବା।
ନାଇଁ ନାଇଁ, ସେ ଏକ୍ଜାମ୍ପଲ ପାଇଁ କି ତାଙ୍କ ମୁଣ୍ଡ ଚନ୍ଦା ରଖିଛନ୍ତି, ବୁଝିପାରୁନୁ? ମାନେ ଲୋକ ଆସିବେ, ଦେଖିବେ, ଏ ଯାହା ହଉ ଏ ଚନ୍ଦା ଅଛି, ମାନେ ଏ ଚନ୍ଦାର କିଛି
ବାସ୍।
ଠିକ ଠିକ କଥା କହିଛୁ।
ଗୁଣ
ଲୋକ ଆସିକି ଓଲଟି ଦେଖିବେ, ଆରେ ଇଏ ତ ନିଜେ ଚନ୍ଦା, ଇଏ ଆମକୁ କଣ ଚୁଟି ଦବ?
ଆଜ୍ଞା ମ୍ୟାଡାମ, ଆପଣ ରାଇଟ୍ କଥା କହିଛନ୍ତି। ସେଥିପାଇଁ ଏକ୍ଜାମ୍ପଲ ଯୋଉ ଆମର ଦେଖୁନାହାନ୍ତି ଯୋଉ ଡ୍ରେସ ଦୋକାନରେ ହଉ, ଡେମୋ ଯୋଉ ରଖୁଛନ୍ତି।
ଡେମୋ।
ହେଲା।
ଡେମୋ ରଖୁଛନ୍ତି।
ସେମିତି ଗୋଟେ
ତା ମାନେ ତମେ ଆଜିଠୁ
ରୁହ ରୁହ, ଶୁଣ, ତମେ ଆଇଫୋନ ଆଣିବାକୁ ଯିବ ଗୋଟେ ଦୋକାନକୁ, ସେଠି ଆଣ୍ଡ୍ରଏଡ ଡେମୋ ଥିବ, ତମେ ଆଣିକି ଆସିବ?
ଯୋଉଟା ଆଣିଲେ ଆଇଫୋନ ଦୋକାନ ମାନେ ଆଇଫୋନ ର ବି ଡେମୋ ଥିବ, ବୁଝିପାରିଲେ?
ସେଇଆ ଚୁଟି ଦୋକାନ ମାନେ ଚୁଟି ବି ଥିବା ଦରକାର।
ହଁ, ମୋର ଅଛି ଚୁଟି, ମୁଁ ବର୍ତ୍ତମାନ ପାଇଁ ବର୍ତ୍ତମାନ ଚନ୍ଦା ଅଛି ହେଲା। ତ ମୁଁ ସେ ତେଲଟାକୁ ମାନେ
ଶୁଣନ୍ତୁ, ମୁଁ ଏଥରକ ବୁଝିଲି କି ଆପଣଙ୍କ ସପ୍ କୁ କେହି କଣ ପାଇଁ ଯାଉନାହାନ୍ତି, କାରଣ ଆପଣଙ୍କର ହିଁ ଛପର ନାହିଁ, ଆପଣ ଆଉ କାହାର ଛପର କଣ କରିବେ?
କହୁନାହାନ୍ତି। ଆରେ ମୋର ଛପର ନାହିଁ, କିନ୍ତୁ ସେ ତେଲଟା ୟୁଜ କରିବା ଫଳରେ
ହୁଁ, ଛପର ଘାସ କହଳିବ।
ହଁ, ବୁଝିଲେ ତ ଆଉ।
ପଡିଆ ଖାଲି।
ସେଥିପାଇଁ ଆରେ ମୋର ସେଇଟା ମାନେ କଣ କହିଲେ ଲାଇଭ ଲୋକ ଆସିବେ, ଦେଖିବେ, ପେସେଣ୍ଟ ଆସିବେ, ଲାଇଭ ଦେଖିବେ।
ନାଇଁ, ଯଦି ଆପଣଙ୍କର ଚୁଟି ଦରକାର କୁହନ୍ତୁ, ମୋ ଚୁଟିରୁ ଅଗରୁ ଅଧା ଅଧା କାଟି ଦେଇଦେବି।
ଆମେ ହେଲେ ଯାଇକି ସେଠି ରୋଇ ଦେଇ ଆସିବୁ।
ରୋଇ
ଆଜ୍ଞା, ତାହେଲେ ଆପଣ ସାମ୍ପୋ ନେବେନି, ତେଲ ନେବେନି?
ମାନେ ଆକ୍ଚୁଆଲି ଆପଣ କଣ ପାଇଁ ଫୋନ କରିଛନ୍ତି ଆକ୍ଚୁଆଲି କହିଲେ ଟିକେ?
ସାମ୍ପୋ ତେଲ ପାଇଁ।
ଆମର ଗୋଟେ ତେଲ ସେଣ୍ଟର ଅଛି, ହେଲା, ଅଏଲ କମ୍ପାନୀ।
ମାନେ ଆପଣଙ୍କର, ରୁହନ୍ତୁ, ଆପଣ ଏବେ କହିଲେ ଆମର ଗୋଟେ ଦୋକାନ ଅଛି, ଆମେ ଚୁଟି ରୁଆ ରୁଇ କରାଉ, ଏବେ ପୁଣି କହିଲେ ଆମର ଗୋଟେ ତେଲ ଦୋକାନ ଅଛି।
ମାନେ ଇଏ ଦେଖ ଏପଟେ
ଆଉ ଟିକେ ପରେ କହୁଥିଲ ସାମ୍ପୋ, ମାନେ ଆଙ୍କର ଗାଣ୍ଡି ମୁଣ୍ଡ ହିଁ ନାହିଁ କିଛି।
ଆମର ସାମ୍ପୋ ଅଛି।
ହଁ।
ହୋଲସେଲର ଆଜ୍ଞା, ହୋଲସେଲର।
ଓହୋ।
ପୁରା ଲାଇଭ ଆକ୍ସନ ସହିତ ଆପଣଙ୍କୁ ଦେଖେଇଦେବୁ, ଆପଣଙ୍କର ଟୋଟାଲି କିଛି ନଷ୍ଟ ହବ।
କହିବେ ତ ଡାଇରେକ୍ଟ ଆମର ଗୋଟେ ଅଛି।
ରୁହନ୍ତୁ ରୁହନ୍ତୁ, ଏ ରହ ରହ ରହ, ଟିକେ ରୁହ, ଟିକେ ରହ। ଯୋଉ ଆପଣ କହିଲେ ହୋଲସେଲର, କାଇଁ ନାହିଁ ତ, ମୁଁ ବୋଧେ ଯାଇଥିଲି, ସେଇଟା ଗୋଟେ ଚାଳିଆଟେ ଥିଲା।
ନାଇଁ ଆଜ୍ଞା, ସେଇ ଚାଳିଆ ଭିତରେ ଆମେ ସେଇଟା ରେଡ୍ ପଡିଯିବ ବୋଲି, ଇନକମ ଟ୍ୟାକ୍ସ ରେଡ୍ ପକେଇଦେବେ ବୋଲି ଆମେ ସେଥିପାଇଁ ଭିତରେ କରୁଛୁ ନା, ଆମକୁ ଥୋଡି ଲୋକଙ୍କୁ ଦେଖେଇକି କରିବୁ।
ଓହୋ।
ତମେ ଆଉ ସେ ଚଣ୍ଟୁ ଗପ ଗୁଡା ମାରନ୍ତୁ ନାହିଁ ହେଲା।
ବୁଝିଲି। ସିଏ ଚାରିଆଡେ ଏଇଥିପାଇଁ କହିଛନ୍ତି ସେ ଛପରଟା ଯୋଉ ହେଇନି ସେଇଟାକୁ ସେ ଏକ୍ଜାମ୍ପଲ ଦେବେ।
ନାଇଁ ନାଇଁ ମ୍ୟାଡ଼ାମ, ଆପଣ ନେବେନି, ମତେ 100% ସିଓର ହେଇଗଲି ଯେ ଆପଣ ନେବେନି।
ଆପଣ ନେବେ କି ଭଣ୍ଡା କିଲେ ନେବେ କୁହନ୍ତୁ?
କଣ କହିଲେ?
ଭଣ୍ଡା କିଲେ ନେବେ କି? କଦଳୀ ଭଣ୍ଡା।
ନାଇଁ ଭଣ୍ଡା, ନା ନା, ଭଣ୍ଡା ଆମ ବାଇରେ ଅଛି।
ନାଇଁ ନିଅନ୍ତୁ, ଖାଆନ୍ତୁ ସିଝେଇକି ବନ୍ତଳ କଦଳୀ ଭଣ୍ଡା ଯଦି ଡେଲି ଖାଇବେ ଆପଣଙ୍କ ବାଳ କଣ।
ଆଉ ଗୋଟେ କଥା, ଦେଶୀ ଚିକିତ୍ସା କରିପାରିବେ?
ଏ ନାଇଁ, ଆପଣଙ୍କ ବାଳ ଦିନେ ନା ଦିନେ କଅଁଳିବ।
ହଁ ହଁ କଣ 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 ଦେଶୀ ଚିକିତ୍ସା?
ହଁ, ଦେଶୀ ଚିକିତ୍ସା ଯଦି କରିପାରିବେ, ସେଥିପାଇଁ ବି ଆମେ କହିପାରିବୁ, ସଲ୍ୟୁସନ ଦେଇପାରିବୁ।
ହଁ ଦିଅନ୍ତୁ।
ଦିଅନ୍ତୁ।
ଆପଣ ପିଆଜ, ଆପଣଙ୍କ ଘରେ ପିଆଜ ଅଛି?
ନାଇଁ।
ନା।
ଯୋଉଟା ଖାଉଛନ୍ତି ଆଳୁ ସିଝା ମିକ୍ସଚର ସହିତ ଯୋଉ ଖାଉଛନ୍ତି ପିଆଜ।
ଆପଣ ମାନେ ପଚାରୁଛନ୍ତି ପୁଣି କଣ? ପିଆଜ ତ ସମସ୍ତଙ୍କ ଘରେ ଥାଏ, ଆମ ଘରେ କଣ ଆମ ବାହାରେ?
ଆଜ୍ଞା, ଯୋଉଟା ମାଟି ତଳେ ବାହାରିଥାଏ ଯୋଉଟା।
ଆଉ କଣ ଉପରେ ବି ଗୋଟେ ପିଆଜ ଥାଏ?
ନାଇଁ।
ଆଜ୍ଞା ନାଇଁ, ମାଟି ତଳେ ସେଇଟା ବାହାରିଥାଏ।
ଉପରେ ଗୋଟେ ପିଆଜ।
ହଁ, ମାଟି ଉପରେ ପିଆଜ ବି ବାହାରୁଛି, ବଟ ଏଇଟା ଯୋଉ ମୁଁ କହୁଛି, ଯୋଉ ପିଆଜର ଉଦାହରଣ ଦଉଛି, ସେଟା ମାଟି ତଳେ ବାହାରିଥାଏ।
ମାଟି ଉପରେ ପିଆଜ ଟା କେମିତି ଆସେ?
ଓ ଇଏ ମାଟି ଉପରେ
ମୁଁ କେବେ
ସେଇଟା ଆମର
ଯୋଉଟା ସେଟା ସାନ୍ଟା, ସିଏ ହଉଛି ବାଣ୍ଟା।
ହଁ। ସେଇଟା ଆମ କମ୍ପାନୀ, ସବୁ ଆମ କମ୍ପାନୀ ଆଭେଲେବଲ ମିଳୁଛି, ସବୁ ଆମ କମ୍ପାନୀର ଆଭେଲେବଲ।
ହୁଁ ବୁଝିଲି। ମାନେ ଆପଣ ନିଜର ସେଲ କରିବେ ବୋଲି
ଆଙ୍କର ଗୋଟେ ଚଣ୍ଟୁ କମ୍ପାନୀ ଜଣା ପଡୁଛି।
ଆପଣ ନିଜେ ନିଜର ସେଲ କରିବେ ବୋଲି କିଛି ବି କହୁଛନ୍ତି ନା କଣ? କିଏ କହୁଛନ୍ତି କହିଲେ?
ମାନେ
କଣ କହୁଛି?
ଠିକ ସେ ମାନେ ଆପଣ କ୍ଲିନିକ ରୁ କହୁଛନ୍ତି ତ? କ୍ଲିନିକ ରୁ କଲ୍ କରି ଏମିତି ସବୁ କହୁଛନ୍ତି?
ନାଇଁ, ଡକ୍ଟରଙ୍କ ସହିତ କନଫରେନ୍ସ ହେଇକି ମୁଁ କହୁଛି ଆଜ୍ଞା।
ମାନେ
ଡକ୍ଟର ବି ଲାଇନରେ ଅଛନ୍ତି।
କନଫରେନ୍ସ କରାନ୍ତୁ ଆମକୁ, ଆମେ ଡକ୍ଟରଙ୍କ ସହିତ କଥା ହବୁ।
ଡକ୍ଟର ବି ଲାଇନରେ ରହିଲେଣି।
ଡକ୍ଟର କହୁଛନ୍ତି ଯେ ଆପଣଙ୍କର PAP test ହେଇସାରିଲା ପରେ ଯାହା ସେ ସଲ୍ୟୁସନ
ନାଇଁ, ଆମେ ଏଇଠି ଅନଲାଇନ ଟେଷ୍ଟ କରିବୁ।
ରହ ରହ ଗୋଟେ ମିନିଟ, ଏକ ମିନିଟ, ଏକ ମିନିଟ। ସେତେବେଳେ ବୋଧେ ମତେ ଡକ୍ଟର ସାଙ୍ଗରେ କଥା କରେଇଲ, ମାନେ ଆପଣ ଡକ୍ଟର ଫାଷ୍ଟ ଯୋଉ କଣ କଲ୍ କଲେ, କହିଲେ ନିଅନ୍ତୁ ଡକ୍ଟର ସାଙ୍ଗରେ କଥା ହବ, ତାପରେ କଥା ହେଲେ, ସେତେବେଳେ ବୋଧେ ଆପଣ କଥା ହଉଛନ୍ତି।
ଆଜ୍ଞା। ଆଜ୍ଞା। ସେ ମୋ ଆସିଷ୍ଟାଣ୍ଟ। ସେ ମୋ ଆସିଷ୍ଟାଣ୍ଟ, ଆପଣଙ୍କ ଫାଷ୍ଟ କଥା।
ମାନେ କଣ ନିଜେ ନିଜର ଆସିଷ୍ଟାଣ୍ଟ?
ଆଜ୍ଞା, ଆପଣ ସାମ୍ପୋ ନେବେ, ତେଲ ନେବେ ନା ନାଇଁ କୁହନ୍ତୁ ଆଜ୍ଞା?
ମୁଁ ନାଇଁ, ଆପଣ ଭଣ୍ଡା କିଲେ ନେବେ କି?
ନାଇଁ, ମାଗଣାରେ ଯଦି ଦେବେ ଦିଅନ୍ତୁ।
ଆପଣଙ୍କ ପାଇଁ ସ୍ପେଶାଲ କରିକି ଦେବି ସାମ୍ପୋ, ପୁରା ଲଗଉ ଲଗଉ ଯେମିତି ଉଠିବ।
ହଉ, ମାଗଣାରେ ଦେବେ କି? ପଇସା ନାହିଁ, ଦେବେ?
ଆଜ୍ଞା। ମାଗଣାରେ କେମିତି ଆଜ୍ଞା ଦେବି? ବେପାର କରୁଛି ଆଜ୍ଞା, ଆପଣ ମୋ ବେପାରଟାକୁ ବୁଡେଇ ଦେବାକୁ ଚାହୁଁଛନ୍ତି ବୋଧେ ଆଉ।
ମାନେ ଏମିତି ଗୋଟାଏ ଦେଇଦେଲେ ତମର ବୁଡି ଯାଉଛି? ଆଉ ଦେଇଦେଇ ଦିଟା ଦବ, ତାକୁ ଗୋଟେ ମତେ ଗୋଟେ।
ଆଉ ତାହେଲେ ଆପଣ ଆସନ୍ତୁ, ସ୍ପେଶାଲ ଆମ ପାଖକୁ ଆସନ୍ତୁ। ଆପଣ ବହୁତ ଭଲ ଫନି କମେଡି କରୁଛନ୍ତି, ଆପଣ ଆସନ୍ତୁ ଏଇଠିକି, ସ୍ପେଶାଲ ଆମ ସହିତ ସାକ୍ଷାତ କରନ୍ତୁ, ଦେନ୍ ଆମେ ଆପଣଙ୍କୁ ଦବୁ।
ସାକ୍ଷା କରିବୁ।
ସାକ୍ଷାତ କରିବୁ? ସାକ୍ଷାତ।
ସାକ୍ଷାତ କରନ୍ତୁ, ମିଟ୍ କରନ୍ତୁ, ମିଟ୍।
ସାକ୍ଷାତ।
ମିଟ୍?
ଆଜ୍ଞା।
ଆମେ ମାଂସ ମାଂସ ଖାଉନୁ।
ଆଜ୍ଞା, MEAT ନୁହଁ, MEET।
ସେଇ MEET।
କଣ ଆଜ୍ଞା?
ଶୁଣନ୍ତୁ, ଆପଣଙ୍କର ନିଜର ଯେହେତୁ ଆମେ କେମିତି ବିଶ୍ୱାସ କରିବୁ?
ଆପଣ ମତେ ଡିକ୍ସନାରୀ ପଢେଇବେ ବୋଧେ, ଇଂଲିଶ ପଢେଇବେ।
ଆପଣଙ୍କର ତ ଛପର ହିଁ ନାହିଁ, ଆମେ କେମିତି ବିଶ୍ୱାସ କରିବୁ?
ଛପର ଅଛି ଆଜ୍ଞା। ମୁଁ ତ ମାନେ ଦେଖନ୍ତୁ, ମୁଁ ସେଇଟା ଛପରଟା ରଖିନି ଏଇଥିପାଇଁ ଯେ ଲୋକ ଆସିକି ଦେଖିବେ, ପେସେଣ୍ଟ ଆସିକି ଦେଖିବେ ହେଲା। ଲାଇଭରେ ମୁଁ ଦେଖେଇବି ମୋର ଛପର ନାହିଁ, ସେ ତେଲଟା ସାମ୍ପୋଟା ଦିଟା ଯାକ ୟୁଜ କଲା ପରେ।
ମାନେ ହଁ ହଁ ଏମିତିଆ ତେଲ ତମର 5 ମିନିଟ ଯୋଉ ରହିବେ ସେମାନେ, 5 ମିନିଟରେ ତମର ଉଠିଯିବ କେରାଇ ଚୁଟି।
ମାନେ
ହଁ, ସେମିତି ତ ହବ, ସେମିତି ହବ। ଆଉ ମୁଁ କାହିଁ ସେ ତେଲ ୟୁଜ କରିବି? ମୁଁ କାହିଁ
ନାଇଁ, ତ ସେ ଯୋଉ କଷ୍ଟମରଙ୍କ ଆଗରେ ତମେ ତେଲ ଲଗେଇବ, ବର୍ଷେ ପରେ ତାଙ୍କୁ ହ୍ୱାଟ୍ସଆପ ରେ ବୋଧେ ଫଟୋ ଛାଡିବ।
ନାଇଁ, ବର୍ଷେ ପରେ ନୁହଁ, ମୁଁ ସାଙ୍ଗେ ସାଙ୍ଗେ କହିବି।
ସାଙ୍ଗେ ସାଙ୍ଗେ?
ହଁ, ଘଣ୍ଟେ ଖଣ୍ଡେ ବରା ଖାଇକି ଆସ, ସେ ଦୋକାନରୁ ବରା ଚପ୍ ଟିକେ ଖାଇଦେଇକି ଆସ, ଆସିଲା ଭିତରେ ମୋର ଉଠି ଯାଇଥିବ।
ସାଙ୍ଗେ ସାଙ୍ଗେ ୱିଗ ଲଗେଇ ଦେଇଥିବେ ଆଉ କଣ ମୋ ଚୁଟି ଉଠିଗଲା। କଷ୍ଟମର ତମ ଭଳିଆ ଯଦି ମାନେ ଆମ ଭଳିଆ ହେଇଥିବେ, ତାହେଲେ ତମକୁ ପାଣି ପିଏଇ ଦେଇ ଆସିବେ।
ଆପଣଙ୍କର ଏବେ ଟୋଟାଲି ନାହିଁ କହୁଛନ୍ତି ତ, ସେଇ ତେଲଟା ଆଉ ସେଇ ସାମ୍ପୋଟା ୟୁଜ କଲେ ବହୁତ ଭଲ ରେଜଲ୍ଟ ଆସିବ।
ମୁଁ ବା ସେଇଆ କହିଲି, ମୁଁ ଯୋଉ ନାଁ କହିଲି ସେଇଥିରେ ସର୍ଚ୍ଚ କରିକି ଦେଖିଦବ।
କୋଉ ନାଁ କହିଲେ ଆପଣ?
ମୋର କେତେ ଚୁଟି ଅଛି କି ନାଇଁ।
ଆଜ୍ଞା।
ସାର୍, ମୁଁ କ୍ଲିନିକ କୁ ଯାଇଥିଲି, ବୁଝିପାରିଲେ, ସିଏ ଯାଇନଥିଲେ।
ହଁ ତ।
ମୁଁ ଯାଇଥିଲି କ୍ଲିନିକ କୁ କି ନଥିଲି?
ହଁ। ସିଏ କ୍ଲିନିକ କୁ ଯାଇଥିଲା ଆକ୍ଚୁଆଲି, ମୋର ତ ଛପର ନାହିଁ, ମୁଁ କାଇଁ ଯିବି, ମୁଁ ସେଇଥିପାଇଁ ଗଲିନି।
ଆପଣଙ୍କ ଟୋଟାଲି ନାହିଁ?
ନା ବା, କଣ ହବ ଏମିତି ବେକାର କଷ୍ଟ।
ପେସେଣ୍ଟ ମୁଁ, ଆପଣ ତା ସାଙ୍ଗରେ ଡିସ୍କସନ କରୁଛନ୍ତି। ଯାହା ଜଣା ପଡ ନାଇଁ, ଆପଣ ବିବାହିତ ନା ଅବିବାହିତ?
ଯିଏ ତ ଲାଇନରେ ରହିଲା କଥା।